ଆଖି ବନ୍ଦ କରିବା। ପବିତ୍ର ଆତ୍ମା ପରମେଶ୍ୱର, ଯୀଶୁଙ୍କର ଆତ୍ମା, ପିତାଙ୍କର ଆତ୍ମା, ପବିତ୍ର ଆତ୍ମା, ମୋର ଆତ୍ମା ଯେ ଏକ ହେଇଯାଉ। ତୁମେ କଣ କହିବା ପାଇଁ ଚାହୁଁଛ ଏବଂ ଆମେ କଣ ଶୁଣିବା ପାଇଁ ଆମ କର୍ଣ୍ଣ ଉନ୍ମୁକ୍ତ ଅଛି କି ନାହିଁ, ତୁମେ ଦେଖ। ଦୁଷ୍ଟତାର ମାର୍ଗ ଥିଲେ ଆମଠାରୁ କାଢି ନିଅ, ଅନନ୍ତ ପଥରେ ଆମକୁ ଗଢିବା ପାଇଁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ। Ship and the son, ship and the Noah. ନୋହ ଏବଂ ତାଙ୍କର ଜାହାଜ ଭିତରେ ଅଛି ଚିନ୍ତା କରିବା। Noah was a righteous person. ଯୋଉ ଆଦି ପୁସ୍ତକ 6 ପର୍ବ ଆଉ ତାର 8 ପଦ ଲେଖା ହଉଛି, ମାତ୍ର ନୋହ ସଦାପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଲେ। See, three things in Noah life. Number one, the attention. Two, action. Three, attitude. ନୋହଙ୍କର ତିନିଟା ବିଷୟ ଆମେ ଦେଖିବା। ତାଙ୍କର ଯୋଉ ଧାର୍ମିକତା, ମାନେ ଯୋଉ ନୋହ ଧାର୍ମିକ ଥିଲେ, ବାସ୍ ଗୋଟେ ଶବ୍ଦରେ ସରିଗଲା ନା। That righteousness means your attention. How much you are attentive towards the word of God, toward the voice of God, toward the calling of the Lord, towards everything. ଈଶ୍ୱରଙ୍କ ଆହ୍ୱାନ, ଈଶ୍ୱରଙ୍କ ସନ୍ଦେଶ, ଈଶ୍ୱରଙ୍କର ବାକ୍ୟ ଆମ ନିକଟରେ ପହଞ୍ଚିଲା ବେଳେ ଆମେ କେତେ ଆଟେଣ୍ଟିଭ ରହୁଛୁ। ନୋହ ଜାହାଜ ପ୍ରସ୍ତୁତ କର। ଚମକି ପଡ଼ିଲେ ସେ। 300 ହାତ ଦୈର୍ଘ୍ୟ, 30 ହାତ ପ୍ରସ୍ଥରେ, 50 ହାତ ଉଚ୍ଚତାରେ 30 ହାତ ହେବ। ହଁ ପ୍ରଭୁ, ମୁଁ ତ କାର୍ପେଣ୍ଟର ନୁହେଁ। I am not a engineer or nothing, I am nothing, I have no degree. But see the attention. Noah was very attentive. ଅନେକ ସମୟରେ ମଣ୍ଡଳୀରେ କେବଳ ବାକ୍ୟ ସୁସମାଚାର କାମ କରେ ନାହିଁ। ବେଳେ ବେଳେ ବାକ୍ୟ ଲେଖାଯାଏ, ଈଶ୍ୱର ରାଜ୍ୟ ବାକ୍ୟ ନୁହେଁ, ଶକ୍ତିରେ ପ୍ରକାଶିତ ହୁଏ। And that is the power of the Holy Spirit it takes to do miracle in your life. Be attentive. ଆମେ ଆଟେଣ୍ଟିଭ ହେଇ ରହିବା। ପରମେଶ୍ୱର ଆହ୍ୱାନ କଲେ, ଯେତେବେଳେ ନୋହକୁ ଡାକିଲେ, ନୋହ ତାଙ୍କ ତିନି ପିଲାଙ୍କୁ ମିଶେଇଲେ। ତିନିଟାକ ପିଲା ସହିତ ମିଶିଥିଲେ। ସେମାନେ ଇଞ୍ଜିନିୟର ନଥିଲେ, ଡିଗ୍ରୀ ହୋଲ୍ଡର ନଥିଲେ, ସେମାନଙ୍କ ପାଖରେ କିଛି ବାକ୍ୟର ଜ୍ଞାନ ନଥିଲା। ଯାହା ବାପା କହୁଥିଲେ, ଯାହା ସେ ଶୁଣୁଥିଲେ, ସେ କହୁଥିଲେ ଆଉ ଏମାନେ ତାହା କରୁଥିଲେ କାମରେ। ତିନି ପୁଅ ଲାଗିଯାଇଛନ୍ତି କାମରେ। ଦେଖନ୍ତୁ, ତାଙ୍କ ବୋହୂମାନେ ବି ଯେତେ କାମରେ ଲାଗିଛନ୍ତି। ଆକ୍ସନ। ଆମେ ପ୍ରଭୁଙ୍କ ରାଜ୍ୟରେ କିଛି ଆକ୍ସନ ଆମର ଦରକାର କରିବାର ଅଛି। ହାତ ଉଠେଇବାର ଅଛି, ଗୋଡ଼ ଉଠେଇବାର ଅଛି, ମୁଣ୍ଡ ଉଠେଇବାର ଅଛି, ଚକ୍ଷୁ ଉଠେଇବାର ଅଛି, ମସ୍ତକ ଟେକିବାର ଅଛି। Hallelujah. And third, the attitude. ନୋହ ଯଦି କହିଥାନ୍ତେ, ନାଇଁ ନାଇଁ, ମୁଁ ଏ କାମ କରିପାରିବି, ମୋ ଦେହ ହବନି, please excuse me, I am not the right man, right person. ବୋଲି କହିଲା ପରି ମୋର ପାଟି ଲାଗୁଛି, I am not the right person. ନା, see the attitude. ନୋହ ତାହାକୁ ଗ୍ରହଣ କଲେ ସାଦରରେ। ଆଉ ସେ ଜାଣନ୍ତି ଏଇଟା ବହୁତ କଷ୍ଟ କାମ, ଭାରି ଡିଫିକଲ୍ଟ ୱାର୍କ ମତେ ପ୍ରଭୁ ଦଉଛନ୍ତି କରିବା ପାଇଁ। ତିନି ତାଲା ବିଶିଷ୍ଟ ଏକ ଜାହାଜ ନିର୍ମାଣ କର, 30 ହାତ, 50 ହାତ, 30 ହାତ ବିଶିଷ୍ଟ। What a wonderful vision and direction of God. ଈଶ୍ୱରଙ୍କ ଯୋଜନା ଏବଂ ତାଙ୍କର ଯୋଉ ଚାଳନା ଥିଲା, ପରମେଶ୍ୱର ବଡ଼ ଚମତ୍କାର ଭାବରେ ନୋହଙ୍କ ନିକଟରେ ପ୍ରକାଶ କଲେ। ଆଉ ସେଠି ଖୋଜୁଥିଲେ ଯେ ଜଣେ ବ୍ୟକ୍ତିଙ୍କ ଦ୍ୱାରା ମୁଁ ଏହା କରିବି। And he found that man, righteous man Noah. Bible ଲେଖା ଅଛି, ସେ ଧାର୍ମିକ ବ୍ୟକ୍ତି ନୋହକୁ ପାଇଲେ, because he was very attentive and see the very action. କିଛି ତ କାର୍ଯ୍ୟକ୍ରମ ଆମକୁ କରିବାକୁ ପଡ଼ିବ, ଭେରି ପ୍ରାକ୍ଟିକାଲ ହେବାକୁ ପଡ଼ିବ। ତାହେଲେ ସୁସମାଚାର ଶୁଣିବା ପଳେଇବା ତା ନାହିଁ, ଆମର ଇନଭଲଭମେଣ୍ଟ ତାହେଲେ ରହିବ। ଜାନୁଆରୀ ମାସରେ ବି ଇନଭଲଭମେଣ୍ଟ ରହିବ, ଫେବୃଆରୀ ମାସରେ ବି ଇନଭଲଭମେଣ୍ଟ ରହିବ, ମାର୍ଚ୍ଚ ମାସରେ ବି ଇନଭଲଭମେଣ୍ଟ ରହିବ। Every month, April, May, June, July, August, ପ୍ରତ୍ୟେକ ମାସର ମେମ୍ବର୍ସ ମାନଙ୍କର ଇନଭଲଭମେଣ୍ଟ ରହିବା ଦରକାର। Okay, and attitude must be very positive. ପ୍ରଭୁଙ୍କର ବାକ୍ୟ ଶୁଣିବା ଏବଂ ତା ଦେହରେ କାର୍ଯ୍ୟ କରିବାର ଆଟିଚ୍ୟୁଡଟା ରହିବା ଦରକାର। Praise the Lord. ଆପଣଙ୍କ ଜୀବନକୁ ପ୍ରଭୁଙ୍କୁ ସମର୍ପିତ କରିଦିଅନ୍ତୁ। ପରମେଶ୍ୱର ଆପଣଙ୍କୁ ନିଶ୍ଚିତ ଡାକିବେ। ନାମ ଧରି ନୋହ ନୋହ ଡାକିଲା ପରି ଆପଣଙ୍କୁ ଡାକିବେ ଏଇ କାର୍ଯ୍ୟ କରିବା ପାଇଁ, ନିର୍ମାଣ କରିବା ପାଇଁ। Noah was a righteous man because of his attention, action and attitude. ତାଙ୍କର ଆକ୍ସନ ଥିଲା। ନେକ୍ସଟ ଡେ ସେ ବାହାରି ପଡ଼ିଲେ, କିପରି ମୁଁ ଏକ ଜାହାଜ ନିର୍ମାଣ କରିବି, ଏକ ବିରାଟ ବଡ଼ ଡଙ୍ଗା ନିର୍ମାଣ କରିବି, ବୋଟ ନିର୍ମାଣ କରିବି, କୋଉଠୁ କାଠ ଆସିବ?
କିପରି ମୁଁ ବୃଦ୍ଧି ପାଇବି? ଲେଖାଯାଉଛି, ଗୋଫର କାଷ୍ଠର ଗୋଟିଏ ଜାହାଜ ନିର୍ମାଣ କରି ତହିଁ ମଧ୍ୟରେ ନାନା କୋଠରୀ, ନାନା କୋଠରୀ ବନାଇ ତହିଁର ଭିତର ବାହାର ଝୁଣା ଦ୍ୱାରା ଲେପନ କରିବ। ଝୁଣା, ପବିତ୍ର ଆତ୍ମାଙ୍କ ଦ୍ୱାରା ଲେପନ ହେଇଗଲେ କୌଣସି ବାଟେ ଶତ୍ରୁ ଶୈତାନ ଆପଣଙ୍କ ଭିତରେ ପ୍ରବେଶ କରିବା ପାଇଁ ସୁଯୋଗ ପାଇବେ ନାହିଁ। ଝୁଣା ଦ୍ୱାରା ଲେପନ କରାଗଲା, ପବିତ୍ର ଆତ୍ମା ଆମକୁ ଲେପି ଦେବେ ତାଙ୍କର ଶକ୍ତିରେ, କୋଉ ବାଟେ ବି ସେ ପ୍ରବେଶ କରିପାରିବେନି। କ୍ଷୁଦ୍ର କ୍ଷୁଦ୍ର ଶୃଗାଳ ମାନଙ୍କୁ ଧର, କାରଣ କ୍ଷେତ୍ର ପ୍ରସ୍ଫୁଟିତ ହେଇଛି। Hallelujah. Put on the garment of the Holy Spirit. ପବିତ୍ର ଆତ୍ମାଙ୍କର ବସ୍ତ୍ରରେ ବସ୍ତ୍ରାନ୍ୱିତ ହେଇଯାଉ। Number 2, Noah was available. ଦ୍ୱିତୀୟ ବିଷୟ ହେଉଛି ନୋହ ଆଭେଲେବଲ ଥିଲେ। ଆଜ୍ଞା, ମୁଁ ଏ ମାସରେ ପାରିବିନି, ମୁଁ କରିପାରିବିନି ଆଜ୍ଞା, ମୋ ଟାଇମ୍ ନାହିଁ। Availability is very important. ଯୀଶୁ ଗୋଟେ ଉଦାହରଣ ଦେଲେ। ଜଣେ ବ୍ୟକ୍ତି ବିଦେଶକୁ ଯାତ୍ରା କଲାବେଳେ ସେ ତାଙ୍କର ଦାସମାନଙ୍କୁ ଡାକିଲେ, କାହାକୁ ଗୋଟେ ତୋଡ଼ା, କାହାକୁ ଦୁଇ ତୋଡ଼ା, କାହାକୁ ପାଞ୍ଚ ତୋଡ଼ା ଦେଲେ, ଆଭେଲେବିଲିଟି କରିଦେଲେ। If you are not available, God will not be able to do any miracle. ଈଶ୍ୱର କିଛି ଆଶ୍ଚର୍ଯ୍ୟ କାର୍ଯ୍ୟ ହୁଏତ ଆପଣଙ୍କ ଦ୍ୱାରା କରିବା ପାଇଁ ଚାହୁଁଥିବେ ଏବଂ ଆପଣ କହୁଛନ୍ତି, ନାଇଁ, ମୁଁ ପାରିବି ନାହିଁ, ମୁଁ ପାରିବିନି ଆଜ୍ଞା, ମତେ ନାହିଁ, ମୋ ନାହିଁ। ଆଭେଲେବଲ, ନୋହ ସେତେବେଳେ ଆଭେଲେବଲ ଥିଲେ ଏ ଡଙ୍ଗା ତିଆରି କରିବା ପାଇଁ ବା ବୋଟ ତିଆରି କରିବା ପାଇଁ ବା ଜାହାଜ ତିଆରି କରିବା ପାଇଁ। ନୋହ ପ୍ରସ୍ତୁତ ଥିଲେ ଏବଂ ଆଭେଲେବଲ ଥିଲେ। କୁହନ୍ତୁ, ଆପଣଙ୍କ ଦାସ ଶୁଣୁଛି। Noah was found to be righteous, found to be righteous, followed the instruction and fulfilled the plan of God. ତିନିଟା ବିଷୟ ମନେ ରଖନ୍ତୁ। He found to be the righteous man. ଧାର୍ମିକ ବ୍ୟକ୍ତି କଣ ଡଙ୍ଗା ତିଆରି କରେ କି ନା? ଡଙ୍ଗା ତିଆରି କରିବାର ଲୋକମାନଙ୍କର ବୁଦ୍ଧି ଅଲଗା, ସେମାନେ କାରିଗରୀ ହେବା ଦରକାର, କୌଶଳ ତାଙ୍କୁ ଜାଣିବା ଦରକାର। ଏଠାରେ ଧାର୍ମିକ ବ୍ୟକ୍ତି ଏକ ଡଙ୍ଗା ନିର୍ମାଣ କରୁଛି, ଏଠାରେ ଧାର୍ମିକ ବ୍ୟକ୍ତି ଜଣେ ଜାହାଜ ନିର୍ମାଣ କରୁଛି। Noah found to be righteous because he is available, just available. ଯଦି ଆଜି କୁକୁର ବସିଛି ଏଇଠି, that is enough. ପ୍ରଭୁ କାର୍ଯ୍ୟ କରିବେ। If you are available, God will miracle. God will do miracle and miracles and miracles. Second, he followed the instruction. ବାସ୍, ପ୍ରଭୁ ଯାହା କହୁଥିଲେ, 300 ଦୀର୍ଘ ଦୈର୍ଘ୍ୟ 350 ହାତରେ 300 ହାତ ଉଚ୍ଚ କରି ଏମିତି ବନେଇବ, ଝୁଣାରେ ଲେପନ କରିବ, ବାସ୍। He followed the instruction. ଯଦି ପ୍ରଭୁ ଆମକୁ କିଛି କଥା କହିବେ, ଆମେ ଫଲୋ କରିବା ଇନଷ୍ଟ୍ରକ୍ସନ। ସେଟା ଭୁଲ ହେଇଯାଇପାରେ, ଠିକ ହେଇଯାଇପାରେ, ମାର୍କ 100ରୁ 90 ମିଳିପାରେ, 100ରୁ 100 ମିଳିପାରେ, 100ରୁ 50 ମିଳିପାରେ, no problem. Praise the Lord. That depends on God. କୋଉଠି ଦିନେ ଏଇ ଦିନ ସାକ୍ଷ୍ୟ ଦଉଥିଲି, ଜଣେ ଚାଇନାରେ ଜଣେ ବ୍ୟକ୍ତି ଜଣେ ଘର ନିର୍ମାଣ କରୁଥିଲେ। ଚାଇନା ଯୋଉ ଘର ଗୁଡ଼ା ନିର୍ମାଣ କରାଯାଏ, କାଠରେ ନିର୍ମାଣ କରାଯାଏ। ତ ସେ ବ୍ୟକ୍ତି ଯୋଉ କାଠର ଘର ନିର୍ମାଣ ହେଇଗଲା, ସେ କାଠରେ ଗୋଟେ କଣ୍ଟା ବାଡ଼ଉଥିଲେ। ବାଡ଼ଉ ବାଡ଼ଉ ସେ ଜାଣିନାହାନ୍ତି, ପଛପଟେ ଗୋଟେ ଝିଟିପିଟି ଥିଲା, ତାର ଝିଟିପିଟିର ଗୋଡରେ ସେ କଣ୍ଟାଟା ପଶିଗଲା, ସେ ଜାଣିନାହାନ୍ତି। 3-4 ବର୍ଷ ପରେ ସେ ଘର ଟିକେ ରିପେୟାରିଂ କରିବା ପାଇଁ ସେ କାଠ ଖୋଳାଗଲା, ସେ କାଠଟାକୁ ବାହାର କରାଗଲା, ଦେଖିଲା ବେଳକୁ ପଛପଟେ ଗୋଟେ ଝିଟିପିଟି ଲାଗିକି ରହିଛି 4-5 ବର୍ଷ ହେଲାଣି। କିନ୍ତୁ ସେ ନୀରବଟାକୁ ଦେଖିଲେ ଯେ 5 ବର୍ଷ ହେଲାଣି ଝିଟିପିଟିଟା ଏଇଠି ଲାଗିକି ରହିଛି, because of the nail, କଣ୍ଟାଟା ତା ଦେହରେ ପୋଡ଼ି ଯାଇଛି ବୋଲି ସେ ଝିଟିପିଟିଟା ଯାଇପାରୁନି, କିନ୍ତୁ ବଞ୍ଚିଛି କେମିତି, ସର୍ଭାଇଭ କରିଛି କେମିତି? କିଛି ସମୟ ପରେ ଦେଖୁଛନ୍ତି ଚାରି ପାଞ୍ଚଟା ଝିଟିପିଟି ଆସି ତାକୁ ଖାଇବାକୁ ଦଉଛନ୍ତି। ତା ଥରେ ଥରେ ଚାରି ପାଞ୍ଚଟା ଝିଟିପିଟି ତାକୁ ଆସିକି ଖାଇବାକୁ ଦଉଛନ୍ତି, ତାର ଆବଶ୍ୟକ ବିଷୟ ଦଉଛନ୍ତି, ଯାହା ଦରକାର ଝିଟିପିଟିର ସେ ସବୁ ଦଉଛନ୍ତି, ଆଉ ସେ ବଞ୍ଚିଛି। ସେଠି ସେ ଆବିଷ୍କାର କଲେ ଯେ ଜଣେ ବ୍ୟକ୍ତି କିଛି ବି କରି ନ ପାରିଲେ ବି ଆପଣମାନେ ବିଶ୍ୱାସୀ ମାନେ ମିଶିଗଲେ ସବୁ କରିପାରିବେ। Yes, I can do all things through Christ who strengthened me. Hallelujah. Hallelujah. Available ତିନିଟା ବିଷୟ ମନେ ରଖନ୍ତୁ। ଗୋଟେ ଅଛି, you should found, then follow and then fulfill. ଈଶ୍ୱରଙ୍କ ଯୋଜନାକୁ ପୂର୍ଣ୍ଣ କରିବାର ଅଛି। ସେଥିରେ ଆପଣ 10 ଟଙ୍କା ଦେଇପାରନ୍ତି, 2 ଟଙ୍କା ଦେଇପାରନ୍ତି, ବିଧବା ଦୁଇ ପାହୁଲା ବି ହେଇପାରେ, ଯୋଉଟା କି ଯୀଶୁଙ୍କର ମୃତ୍ୟୁ ସମୟରେ ଆଖିରେ ତାଙ୍କର ଦୁଇ ପାହୁଲା ଥୁଆ ଯାଇଥିଲା। ଯିହୁଦୀମାନଙ୍କ କଲଚର ଥିଲା, ଲୋକ ମରିଗଲା ପରେ ତା ଚକ୍ଷୁ ଉପରେ ମୁଦ୍ରା ରଖିବେ, ଆଉ ସେଇ ଦୁଇ ପାହୁଲା, ଯୋଉ ବିଧବା ଦୁଇ ପାହୁଲା ସେଇ କାର୍ଯ୍ୟରେ ଲାଗିଥିଲା ଯୀଶୁଙ୍କର। Praise the Lord. You should fulfill the plan of God. ଈଶ୍ୱରଙ୍କ ଯୋଜନାରେ ପୂର୍ଣ୍ଣ କରିବା ପାଇଁ ଆପଣ ଗୋଟେ କାଉ ହେଇପାରନ୍ତି, ଆପଣ ଗୋଟେ ଗଧ ହେଇପାରନ୍ତି, ଯାହାଦ୍ୱାରା ସେ ପରମେଶ୍ୱର କଥା କହିଲେ ବିଲିୟମ। ଆପଣ ଗୋଟେ ମାଛ ହେଇପାରନ୍ତି, ଯିଏକି ଗୋଟେ ବ୍ୟକ୍ତିକୁ 3 ଦିନ ତା ପେଟ ଭିତରେ ରଖିଥିଲା। ସେ ହଉଛି କିଏ? ଯୂନସ। ପରମେଶ୍ୱରଙ୍କ ଦାସକୁ ସେ 3 ଦିନ ପେଟ ଭିତରେ ରଖିକି ଗୋଟେ ମାଛ ବଞ୍ଚିଥିଲା ଏବଂ ପରମେଶ୍ୱରଙ୍କ ଆଜ୍ଞାରେ ସେ ଯାଇକି ବାନ୍ତି କଲା। See how very peculiar plan of God. ଈଶ୍ୱରଙ୍କ ଯୋଜନା କେତେ ଚମତ୍କାର, ବଡ଼ ଅଜୀବ ଲାଗେ। ଆଠଟା ପ୍ରାଣୀକୁ ରକ୍ଷା କରିବା ପାଇଁ ପରମେଶ୍ୱର ଗୋଟେ ଏଡ ବଡ଼ ଜାହାଜ ତିଆରି କଲେ ଏବଂ ବିଭିନ୍ନ ପ୍ରକାର ପଶୁ ପକ୍ଷୀ ଦମ୍ପତି ହେଇକି ବସେ, ତା ଭିତରେ ପ୍ରବେଶ କଲେ। ହଜବେଣ୍ଡ ୱାଇଫ, ୱାଇଫ ହଜବେଣ୍ଡ ହେଇକି ପଶିଲେ ତା ଭିତରେ। ପାରା ଉଡୁଛି, ଶୁଆ ଉଡୁଛି। ହଁ, ପୁଅମାନେ ସକାଳୁ ଉଠିକି ଯେତେବେଳେ ଦେଖୁଛନ୍ତି ଇଏ ଆଉ ଭର୍ତ୍ତି ହେଇଯାଇଛି ସବୁ ପ୍ରକାର, ବିଭିନ୍ନ ପ୍ରକାର ଚଢେଇ ଗୋଟେ ପ୍ରକାର ଝାଡ଼ା ଯିବ, ପଶୁମାନେ ଗୋଟେ ପ୍ରକାର ଝାଡ଼ା ଯିବେ, ସେ ସବୁ ଉଠେଇକି ନେଇ ଫୋପାଡ଼ିବା। ଏବଂ ସେମାନେ କାଉଣ୍ଟ କରୁଥିଲେ କେମିତି ଜାଣିଛନ୍ତି? କାନ୍ଥରେ ଆଜି ଏକ ଦିନ ବିତିଗଲା, ଗୋଟେ ଗାର ଟାଣିଲେ। କାଲି 2 ଦିନ ବିତିଗଲା, ଦିଟା ଗାର ଟାଣିଲେ। ସେମିତି କରି ସେମାନେ ଜାଣିଲେ ଯେ 150 ଦିନ ପରେ, ହଁ, ଆଫ୍ଟର 150 ଡେଜ୍ ନୋହା ତାର ପରିବାର ସେ ଜଳପ୍ଲାବନ ମଧ୍ୟରୁ ବାହାରିକି ଆସିଲେ। They count the days. କାନ୍ଥରେ ଗୋଟେ ଗୋଟେ ଗାର ଟାଣୁଥିଲେ। ଆଜି 10 ଦିନ ହେଇଗଲା, ଆଜି 11 ଦିନ ହେଇଗଲା, ଆଜି 15 ଦିନ ହେଇଗଲା। ହାଲେଲୁୟା। ଗୋଟେ ଗୋଟେ ଦିନ ଭାବୁଛୁ ଆମେ କେମିତି 8 ମାସ କଟିଗଲା। गिन गिन के स्तुति करूं, बेशुमार तेरी कामों बली। Hallelujah. Follow and found and fulfill the plan of God. That is availability. ଏବଂ ତୃତୀୟ କଥା କହି ଶେଷ କରି, ସେଟା ହଉଛି the Noah's obedient. ନୋହ ବହୁତ ବାଧ୍ୟ ଥିଲେ। କେବଳ ଧାର୍ମିକ ଥିଲେ ଯଥେଷ୍ଟ ନୁହେଁ। ଆଉ ସେ ପ୍ରଭୁଙ୍କ ନିକଟରେ ଆଭେଲେବୁଲ ଥିଲେ। ହଁ ଆଜ୍ଞା, ମୁଁ ଅଛି, ମତେ ବ୍ୟବହାର କରିପାରିବେ, ତାହା ନୁହେଁ। ତୃତୀୟ ବିଷୟ ହେଉଛି ଓବିଡିଏଣ୍ଟ। ଓବିଡିଏଣ୍ଟ ହଉଛି କଣ? 6 ପର୍ବ 22 ପଦ ଲେଖା ହଉଛି, ଅତି ସୁନ୍ଦର ବିଷୟ ଲେଖା ହଉଛି ଆଦି ପୁସ୍ତକ 6:22। ତହିଁରେ ନୋହ ସେ ରୂପେ କଲେ, ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ ସେ ସମସ୍ତ କର୍ମ କଲେ। ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ ସେ ସମସ୍ତ କାମ କଲେ। His obedient is totally based on God's plan, God's word, God's voice, God's vision. Attentive to the voice of the Lord. ଈଶ୍ୱର କଣ କହୁଛନ୍ତି ନୋହକୁ ଜାହାଜ ନିର୍ମାଣ କରିବା ପାଇଁ? ଈଶ୍ୱର କହିନଥିଲେ ଯେ ନୋହକୁ ପ୍ଲେନ, ଗୋଟେ ପ୍ଲେନ, ଗୋଟେ ହେଲିକପ୍ଟର ନିର୍ମାଣ କର। ନା ନା, ଜାହାଜ ନିର୍ମାଣ କର। ଈଶ୍ୱର ମତେ ଆଜି କଣ କହୁଛନ୍ତି ଏ ମାସରେ ବହୁତ ଭେରି ଇମ୍ପୋର୍ଟାଣ୍ଟ। ମୁନି ଭଉଣୀ କହୁଥିଲେ ଗୋଟେ ଚାବି ଦିଆଯାଇଛି, ଯାହା ବାନ୍ଧିବା ତା ବନ୍ଦ ହବ, ଯାହା ମୁକ୍ତ କରିବ ତାହା ମୁକ୍ତ ହବ। God want to use your key. Matthew 18:18 ସେ ବିଷୟ ଲେଖାଗଲା, ଯାହା ତୁମେ ବାନ୍ଧିବ ପୃଥିବୀରେ ତା ସ୍ୱର୍ଗରେ ବନ୍ଧାଯିବ, ଯାହା ପୃଥିବୀରେ ମୁକ୍ତ କରିବ ତା ସ୍ୱର୍ଗରେ ମୁକ୍ତ କରାଯିବ। ପ୍ରତ୍ୟେକ ମାସରେ ପ୍ରଭୁ କିଛି ଆଶୀର୍ବାଦର କାର୍ଯ୍ୟ ଦଉଛନ୍ତି ନାଇଁ କି? ଏ ମାସରେ ଗୋଟେ ଚାବି ଦଉଛନ୍ତି ଗୋଟେ। Attentive to the voice of God. Noah's obedient is attentive to the voice. ତହିଁରେ ନୋହ ସଦାପ୍ରଭୁଙ୍କ ଆଜ୍ଞା ପ୍ରମାଣେ, ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ ସମସ୍ତ କର୍ମ କଲେ। Attentive to the voice of God. ଈଶ୍ୱରଙ୍କର ଆହ୍ୱାନ ପ୍ରତି ଆମେ, ତାଙ୍କର ଦର୍ଶନ ପ୍ରତି, ତାଙ୍କର ରବ ପ୍ରତି ଆମେ ବିଶେଷ ମନୋଯୋଗୀ ହେବା ଦରକାର। ପ୍ରଭୁ, ତୁମେ କଣ କହୁଛ ମୁଁ ଶୁଣିବା ପାଇଁ ଚାହେଁ। ଆଜି ମୋ କର୍ଣ୍ଣ ଉନ୍ମୁକ୍ତ କର। And ଦ୍ୱିତୀୟ ବିଷୟ ହେଉଛି applying the will of God. ଈଶ୍ୱରଙ୍କ ଇଚ୍ଛାଟାକୁ ପ୍ରବେଶ କରିବାକୁ ପଡ଼ିବ। ସେ କଣ କଣ କହୁଥିଲେ, ତା ଭିତରେ କଣ କଣ ତୁମେ ନବ? ସର୍ବ ପ୍ରକାର ପକ୍ଷୀ, ସର୍ବ ପ୍ରକାର ପଶୁ, ସର୍ବ ପ୍ରକାର ଉଦଗାମୀ ଜନ୍ତୁ, ପ୍ରତ୍ୟେକ ଜାତି ଅନୁସାରେ ଏକ ଏକ ଦମ୍ପତି ଜୀବନ ରକ୍ଷାର୍ଥେ ତୁମ ନିକଟକୁ ଆସିବେ। ତୁମ୍ଭେ ଆପଣା ସେମାନଙ୍କର ଆହାର ନିମନ୍ତେ ସର୍ବପ୍ରକାର ଖାଦ୍ୟ ସାମଗ୍ରୀ ଆଣି ଆପଣା ନିକଟ ସଞ୍ଚୟ କରିବ। ଝିଟିପିଟି କଣ ଖାଇବ, ମୂଷା କଣ ଖାଇବ, ପାରା କଣ ଖାଇବ? ଆମେ ଦିଟା ପାରା ରଖିକି ତାକୁ ଗହମ ଦେବାକୁ ପଡୁଛି, ସୋରିଷ ଖାଇବାକୁ ପଡିବ। ଚଢେଇ ମାନଙ୍କ ଦାନା ଅଲଗା, ପାରା ମାନଙ୍କ ଦାନା ଅଲଗା, ମୂଷା ମାନେ ଅଲଗା ଖାଇବେ, ଘୋଡ଼ା ଅଲଗା ଖାଇବ, ହାତୀ ଅଲଗା ଖାଇବ। ସବୁ ପ୍ରକାର ଖାଦ୍ୟ ସାମଗ୍ରୀକୁ ରଖିବ। ଦେଖ, applying the will of God. ଈଶ୍ୱରଙ୍କ ଇଚ୍ଛାକୁ ସଫଳ କରିବା ପାଇଁ ହେଲେ ମତେ ଯେତେବେଳେ ମୁଁ ଆମ ଘରକୁ 10ଟା ଲୋକ ଡାକୁଛି, ନିମନ୍ତ୍ରଣ କରୁଛି ଖାଇବା ପାଇଁ, ମାନେ ସେ କଣ କଣ ଖାଇବେ ସେ ବିଷୟରେ ଟିକେ ଜାଣିବା ଦରକାର। ଆଜ୍ଞା, କଣ ଖାଇବ? ଇଣ୍ଡିଆନ ଖାଇବେ, କଣ୍ଟିନେଣ୍ଟାଲ ଖାଇବେ କି ନାହିଁ, ହଁ, ଚାଇନିଜ ଖାଇବେ କି ନାହିଁ, ଆଉ କଣ ଖାଇବେ? ଆପଣଙ୍କ ଖାଇବାର ରୁଚିଟା କଣ ଅଛି? You should apply that will. ଜଣେ ବ୍ୟକ୍ତି ଇଚ୍ଛା କରନ୍ତୁ ଖାଇବା ପାଇଁ ଅଣ୍ଡା, ତାକୁ ଅଣ୍ଡା ଖାଇବାକୁ ଦେଲେ ସେ ଖାଇବ କି? ଇଚ୍ଛା ତାର ଅଛି ମାଂସ ଖାଇବାକୁ ଦେଲେ ସେ ମାଂସ ଖାଇବ, ଖୁସିରେ ଖାଇବ।
Complying and attentive to the voice of God. ପରମେଶ୍ୱରଙ୍କ ଇଚ୍ଛା ଆଜି ତାଙ୍କ ପିଲାମାନେ ତାଙ୍କ ଆଡ଼କୁ କାନ ଡେରିକି ରହିଥାନ୍ତୁ, ସେ କଣ କହୁଛନ୍ତି, କଣ ଆଜ୍ଞା କୁହନ୍ତୁ, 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 ଆପଣ ଦାସ ଶୁଣୁଛି। मसीह बिना ए संसार में तेरा जीवन क्या होगा रे, मसीह बिना ए संसार। ଯେତେବେଳେ ଭୟଙ୍କର ଭାବରେ ଜଳପ୍ଲାବନ ଆରମ୍ଭ ହେଇଗଲା, ବୃଷ୍ଟି ହେଲା, ସମସ୍ତେ ପଶିଗଲେ। ତା ପୁଅ ଗୋଟେ, ତିନିଟା ପୁଅ ଭିତରେ ଦି ଜଣ କହୁଛନ୍ତି, ଆରେ ସମସ୍ତେ ତ ଭିତରେ ପଶିଲେଣି, ଆମ ଜାହାଜ ପୁରା ଫୁଲ ହେଇଗଲାଣି, ବର୍ଷା କାହିଁ? Where is the rain? ଗୋଟିଏ ସୁସମାଚାର ନୋହ ପ୍ରଚାର କରୁଥିଲେ, the flood is coming. 120 years, 120 ବର୍ଷ ଧରି ଗୋଟିଏ ସୁସମାଚାର ପ୍ରଚାର କଲେ, the flood is coming, flood is coming, flood is. Nobody is attentive. Only Noah and his family, only Noah and his family is attentive. ଆଠଟା ଲୋକ ପୃଥିବୀରେ ଈଶ୍ୱରଙ୍କ ରବ ପ୍ରତି ମନୋଯୋଗୀ ହେଲେ ଏବଂ ଈଶ୍ୱରଙ୍କ ଇଚ୍ଛାକୁ ସମ୍ପୂର୍ଣ୍ଣ କରିବା ପାଇଁ ଲାଗି ପଡ଼ିଲେ ଦିବାରାତ୍ର। କାଠ ଆଣିକି 300 ହାତ ହେଲାଣି, କେତେ ଲମ୍ବା ବିଶ୍ୱାସ ଭାବୁଛନ୍ତି ଆପଣ? ଛୋଟ କାମ ନୁହେଁ। ମୁଁ more than a contractor and a mechanical engineer. I believe God is great. Hallelujah. ଏବେ ଗୋଟେ ମିଟିଂ କରୁଥିଲେ, ଆମେ ଯାଇଥିଲୁ, ଜଣେ ଭାଇ କହୁଥିଲେ, ଆଉ ସେ ଜଣେ ପାଷ୍ଟର ଜଣେ ଜଣଙ୍କ ଘରକୁ ଗଲେ, କହିଲେ ହଠାତ୍ ଯାଇ ପହଞ୍ଚିଲେ, ଗିର୍ଜା କହିଲେ ପ୍ରାର୍ଥନା କରିବାକୁ କହିବାକୁ ତାଙ୍କ ଗୀତ ବିଭାଗ କଲା, ସେ ଗୀତ ବହିରେ ଷ୍ଟାମ୍ପ ମରାହେଇଛି ଚର୍ଚ୍ଚର। ଆରେ, ଏଇଟା ତ ଚର୍ଚ୍ଚର, ଆପଣ କଣ ନେଇ ଆସିଛନ୍ତି? ନା, ଆମେ ଆଣିଥିଲୁ ବୋଲିବା ପାଇଁ। କହିଲେ, ନାଇଁ ନାଇଁ, you should be faithful and obedient to God. ଆମେ ଯୋଉ ଚର୍ଚ୍ଚ ଗୀତ ବହି ଗୀତ ବୋଲୁଛୁ, ସେ ଗୀତ ଏଟା ନେଇ ପଳଉଛୁ। That means we are not obedient and faithful towards kingdom of God. ସେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ଭାଇ, ଆମର ଭୁଲ ହେଇଛି। ନା, ଠିକ ଅଛି, ଓକେ ଓକେ। ଈଶ୍ୱର ଆମକୁ ଦେଇଥିବା ସମସ୍ତ ବିଷୟକୁ ଆମେ କିପରି ବ୍ୟବହାର କରୁଛୁ? How you use your money? ଟଙ୍କାଟା ଭଲ କି ନାହିଁ? Good? Is money good? କାହାକୁ ଇଚ୍ଛା ନାହିଁ ମନି କହିଲୁ? ସମସ୍ତ ଇଚ୍ଛା ଯେ ହାତ ଟେକି ସମସ୍ତ, କାରଣ ତାର ଗୋଟେ ଭ୍ୟାଲ୍ୟୁ ଅଛି। 10 ଟଙ୍କା ହେଲେ ବି ଆପଣ ବିକି 10 ଟଙ୍କା ଜିନିଷ କିଣିପାରିବେ ମାର୍କେଟ, 20 ଟଙ୍କା ହେଲେ ବି 20 ଟଙ୍କା ଜିନିଷ ମିଳିପାରିବ। ତେଣୁ ଈଶ୍ୱର ଆମକୁ ଜଗତକୁ ପଠେଇଛନ୍ତି, ଗୋଟେ ଭ୍ୟାଲ୍ୟୁ ଆମକୁ ଷ୍ଟାମ୍ପିଂ ହେଇଛି ଆମ ଦେହରେ। ଆମ ଦେହରେ ଗୋଟେ ଭ୍ୟାଲ୍ୟୁ ଆଡ୍ କରିକି ସେ ଦେଇଛନ୍ତି, ଏ ଏଟା ନେ। Praise the Lord. Number 1 ହଉଛି ନୋହ ଥିଲେ ଧାର୍ମିକ, because their attention and action and attitude ତାଙ୍କର ଭଲ ଥିଲା। ଦ୍ୱିତୀୟ ବିଷୟ କଣ କହିଥିଲି? Noah was available. ବାସ୍, ଆପଣ କେବଳ ଆଭେଲେବଲ ହୁଅନ୍ତୁ। You should found yourself and follow the instruction of God. Fulfill the plan of God. ଈଶ୍ୱରଙ୍କ ଯୋଜନାକୁ ପୂର୍ଣ୍ଣ କରିବା ପାଇଁ ଆପଣ ଜଣେ ବ୍ୟକ୍ତି, ପରମେଶ୍ୱର ଆପଣଙ୍କୁ ଖୋଜୁଛନ୍ତି ପରା, ନୋହକୁ ଖୋଜୁଥିଲେ, ଆପଣଙ୍କୁ ଖୋଜୁଛନ୍ତି ଆଜି ରାତିରେ। He is searching one person like Noah, and you are that Noah. ଗୁପ୍ତ ଭାବରେ ସାଇଲେଣ୍ଟ ୱାର୍କର ହୁଅନ୍ତୁ, ଆପଣ କରିଯାଆନ୍ତୁ କାମ, ପରମେଶ୍ୱର କାର୍ଯ୍ୟ କରିଚାଲନ୍ତୁ। ଏବଂ ଦ୍ୱିତୀୟ କଥା କହିଲି, he was very obedient. Extreme point, to the extreme point. କିଏ ବି ଏତେ ବାଧ୍ୟ ହେଇକି କାମ କରିପାରିବ? ବିରକ୍ତ, ପିଲାମାନେ ବିରକ୍ତ ହେଇଯାଉଥିବେ, ବାପା ନୀରବ ହେଇଛନ୍ତି, ହସୁଛନ୍ତି ଏବଂ କହୁଛନ୍ତି, ରହ ପୁଅ, ବ୍ୟସ୍ତ ହନି, କାରଣ ଏଇ ଜାହାଜରେ ଆମେ ଖାଲି ନୁହଁ, ପ୍ରଭୁ ଆମ ସାଙ୍ଗରେ ଅଛନ୍ତି। ହାଲେଲୁୟା। ଏ ମାସରେ ଆମେ ଏକଲା ନୁହଁ, ଆମ ସାଙ୍ଗେ ଈଶ୍ୱର ଆମ ସହିତ ଅଛନ୍ତି, ଆମର ଈଶ୍ୱର ଆମ ସାଙ୍ଗରେ ଅଛନ୍ତି। ହାଲେଲୁୟା। ସେ ଆମକୁ ବୋହି ନେବେ। Praise the Lord. बोलो यीशु मसीह की, बोलो यीशु महाराजा की, बोलो यीशु महाप्रभु की। ପ୍ରଭୁ ଆମ ପ୍ରତ୍ୟେକ ଆଶୀର୍ବାଦ। ଗୋଟେ ମିନିଟ ପ୍ରାର୍ଥନା କରିବା। ପ୍ରଭୁ, ଆଜିର ବାକ୍ୟ ଆମକୁ ତୁମେ କହିଲ, ସେ କାଳ ଲୋକମାନଙ୍କ ମଧ୍ୟରେ ନୋହ ଧାର୍ମିକ ଥିଲେ। ଆଜି ଏ କାଳ ଲୋକମାନଙ୍କ ଭିତରେ ମୁଁ କଣ ଧାର୍ମିକ ଅଛି ପ୍ରଭୁ? Am I righteous? Am I available to you, Lord? ଯେତେବେଳେ ତୁମେ ଡାକୁଛ, ଦେଖୁଛ, ମୁଁ କଣ ଆଭେଲେବଲ ଅଛି?
Hallelujah.
And am I obedient?
Yes, Jesus.
ମୁଁ କଣ ଆଜି ତୁମ ବାକ୍ୟର ବାଧ୍ୟ ହେଇପାରିଛି ପ୍ରଭୁ? ବହୁତ ବାକ୍ୟ ମୁଁ କହିଛି, ବାଧ୍ୟ ହେଇପାରିନି ପ୍ରଭୁ। ଆଜି ମତେ ସୁଯୋଗ ଦିଅ, ଗୋଟେ ମିନିଟ ମତେ ପ୍ରଭୁ। ଏଇ ମାସଟି ମୁଁ ଯେମିତି ତୁମ ବାଧ୍ୟ ହେଇପାରିବି, ମତେ ଦେଇଥିବା ଚାବି ମୁଁ ବ୍ୟବହାର କରିପାରିବି।
Hallelujah.
ବିଶ୍ୱାସ, ଯାହା କିଛି ଖୋଲିବା ତା ଖୋଲାଯିବ, ଯାହା ବାନ୍ଧିବା ତା ବନ୍ଦ କରାଯିବ।
Hallelujah.
ବିଶ୍ୱାସ କରନ୍ତୁ, ଆପଣଙ୍କୁ ପ୍ରଭୁ କେତେ ବଡ଼ ଶକ୍ତି ଦେଇଛନ୍ତି, ଏକ ଚାବି ଦେଇଛନ୍ତି। ମାଥିଉ 18:18 ଅନୁସାରେ, ଯାହା ତୁମେ ବାନ୍ଧିବ ତାହା ବନ୍ଧାଯିବ, ଯାହା ଖୋଲିବ ତୁମ ଖୋଲାଯିବ। ଯୋଉଟାକି ପ୍ରକାଶ ବାକ୍ୟ ସେ ମୋତେ କହୁଛନ୍ତି, ତାଙ୍କ ନିକଟରେ କଞ୍ଚି ଅଛି। Hallelujah. Use that key. ବିଶ୍ୱାସରେ ସେ ଚାବିକୁ ଆଜି ଏ ମାସର 1 ତାରିଖ ପ୍ରଭୁଙ୍କ ଦାସୀ କହିଛନ୍ତି, ସେ ବିଶ୍ୱାସରେ ସେ ଚାବିକୁ ବ୍ୟବହାର କରନ୍ତୁ। Yes, use it, use it, use it, and God will use it. ଆପଣ ଧରିବେ, ପରମେଶ୍ୱର ଖୋଲିବେ। ହାଲେଲୁୟା। ନୋହ କେବଳ ହାତ ଦଉଥିଲେ, ପରମେଶ୍ୱର ଆତ୍ମା ତାକୁ ଦଉଥିଲେ, କାର୍ଯ୍ୟ କରି ଦଉଥିଲେ, because he was not a carpenter. ନୋହ ଜଣେ ବଢ଼େଇ ନଥିଲେ ବା ସେ ପ୍ରକାର କୌଣସି ତାଙ୍କ ଜ୍ଞାନ ନଥିଲା, ମାତ୍ର ଜଣେ ଧାର୍ମିକ ବ୍ୟକ୍ତି ଥିଲେ ଏବଂ ପରମେଶ୍ୱରଙ୍କ ଅନୁଗ୍ରହ ପ୍ରାପ୍ତ ଥିଲେ ଏବଂ ପରମେଶ୍ୱରଙ୍କ ଆଦେଶ ଅନୁସାରେ ସେ ସମସ୍ତ କାମ କରୁଥିଲେ। ଆଜି ତୁମର ଆଦେଶକୁ ମାନିବା ପାଇଁ ଦିଅ। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍, ଆମେନ୍, ଆମେନ୍। God bless you all.